ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ମୁଇଁ ଦୁଆରେ ବସିଛେଁ। ଆଜ ସକାଲୁ 5 ବଜେ ଉଠଲିନ, କାହିଁକି ଆମର୍ ବାବୁ ପୁରା ଶୋଇ, ମାନେ ସେ ତ 3 ବଜେ ଉଠିଛେ, ହେଲେ ପୁରା ଖେଲଲା ଖେଲଲା ଆଉ ଫେର୍ ପଛେକା ମୋର୍ ସାଙ୍ଗେ ଶୋଇଲା। ବେଲେ ମୁଇଁ ଉଠିଛେଁ, 5 ବଜେ ଉଠିଛେଁ ଆଉ ବାବୁ ସାଙ୍ଗେ ଖେଲୁଛୁଁ। ଆଉ ଏଖେନ୍ ବାହାର ଆଡ଼େ ଆଇଛେଁ, ବାବୁକେ ବୁଲଉଛେଁ। ଏଇଟା ବାହାର ଆଡ଼େ ଆନିକିନା ବସେଇଛେଁ ଏନେ ବାହାର ଦିଗେ। ଏଖେନ୍ ଟାଇମ୍ ହଉଛେ 6:30 ହେଲାନ। ହେଲେ ନାନୀ କାମ କରୁଛେ ସବୁ। ଆଉ ମାକେ ଫୋନ୍ କରିଥିଲି, ମା ଏଖେନ୍ ବସ୍ ବସବା, ହେଲେ ପହଞ୍ଚିଯିବା 8:30 ବଜେ ଭିତରକେ। ହେଲେ ଦୁଇଟା ବୁଲୁଛୁ। ଆଉ ନାନୀ ଉଠିକିନା ସବୁ ମାନେ କି ଝାଡ଼ୁ ଝୁଡ଼ା କରିକିନା, ରାତି ତ ଖୁରିକିନା ବାନ୍ଧି ଦେଇଥିନୁ, ନାନୀ ସବୁ ଝାଡ଼ୁ ଝୁଡ଼ା କରି କୁରା ସାରିଦେଲାନ। ଆଉ ଇନେ ଦୁଆରେ ଏଖେନ୍ ମୋର୍ ବୋହୂ ଖୁରିକିନା ବାନ୍ଧିଛନ୍। ହେଲେ ଆମେ ବାବୁ ସାଙ୍ଗେ ବସିଛୁଁ, କଥା ଲାଗୁଛୁଁ। ଆଉ ନାନୀ ଏଖେନ୍ ସବୁ ସାରିଲାନ, ଏଖେନ୍ କପଡ଼ାଟା କାଚିବା ଆଉ ସେନ କଥା ବୁଡ଼ା କର୍ମା। ଠିକ୍ ଅଛି, ଚାଲୁନ୍ ଆମେ କାଣା କାଣା କରୁଛୁଁ ଯେ ଦେଖାବି। ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। କପଡ଼ା ବତରେଇଛି କି ଧୋଉଛି ଏଟା। ଏଇନା ମୋର୍ ବୋହୂ ଖୁରିକିନା ମାଞ୍ଜିବେ, ମଡ଼େଇଛନ୍। ପାଏନ୍ ଆନୁଛନ୍। ହଁ, ପାଏନ୍ ଆନୁଛନ୍ ବୋହୂ ଘରେ। ମୋର୍ ନାନୀଟା କାମ କରୁଛେ। ଦେଖ, ଏଇଟା ନାନୀ ଏନେ କପଡ଼ା ଧୋଉଛେ, ଦେଖ। ଇଆଡ଼େ କୁଆଁ ଅଛି, ବୋହୂ ଘରେ ପାଏନ୍ ଆନୁଛନ୍। ନାନୀ କପଡ଼ା ତାକରେ ଧୋଉଛେ ଏନେ। କାଁ ହେଲା? କେନ୍ତି ଯିବୁ? ତାରେ ମୁଇଁ ରାତିର ରୁଟି ଥିଲା ବେଲେ ରୁଟିକେ ଗରମ କରିଦଉଛେଁ। ଗରମ କରିଦଉଛେଁ ରୁଟିକେ। ଆଉ ଇଆଡ଼େ ଚାହାକେ ବସେଇ ଗରମ କରିଦେଇଛେଁ ଚାହାକେ। ଦେଖ, ଚାହା ହେଇଗଲା। ମୁଇଁ ନାସ୍ତା କରୁଛେଁ, ଦେଖ, ରୁଟି, ଚାହା ଆଉ ଭଜା ଆଉ ଖଟା। ଆଉ ଏଇନା ଜସ୍ମିନ୍ ଖାଇବା। ଦୁଇଟା ଏଖେନ୍ ସାଙ୍ଗେ ବସିକିନା ଖାଇମୁ ନାସ୍ତା। କରୁଛେଁ, କୁଲର୍ରେ ଭରବି ପାଏନ୍ଟା। ଇନୁ ବୋହି ବୋହି ନଉଛେଁ ଆଉ କୁଲର୍ ଥି ଭରବି। ଭରିଦେଲି ପାଏନ୍ ପୁରା। ହେଇଗଲା। ପାନି କରି ସାରଲି, ତାର୍ ପରେ କୁଲର୍ରେ ପାଏନ୍ ଭରଲି ଆଉ ପାଏନ୍ ପୁନା ଭରି ଭୁରା ସବୁ ସାରଲିନ। ପୁରା ଥକା ଲାଗିଯିସି ପାଏନ୍ ଭରଲେ, ଖରାଥି ଭର୍ ଖରାଲେ ନା ପୁରା କେନ୍ତା ଲାଗିଯିସି। ଆଉ ମା ବି ଗାଁ ଯାଇଥିଲା, ଆଜି ଆସ୍ଲାନ। ଆଏଲା ଏଖେନ୍ କେତେ 9 ବଜେ ଆଡ଼େ ଆସ୍ଲା ମା। ଆଉ ରନ୍ଧାବଢ଼ାରେ ଭାତ୍ ବସେଇ ଦେଇଛେଁ। ଆଉ ତୁନ୍ ଶାଗ୍ ତ କିଛି ନିହା ରାନ୍ଧେଁ। ଆଜ୍ ସଣ୍ଡେ ବି ଏ। ସଣ୍ଡେ ଦିନ ଆମର୍ ଘରେ କିଛି ସ୍ପେଶାଲ୍ ହେସି, ଯେନ୍ତା ହେଲେ ବି କିଛି ନା କିଛି ଆଇଁଷ ଜିନିଷ୍ ରନ୍ଧା ହେସି। ହେଲେ ଜିଜୁ ତ ନେଇକିନା ନିହା ଆସନ୍, କାଣା ନେଇକିନା ଆଇବେ ଯେ ରାନ୍ଧବି। ଆଉ ଯିସି ମାନେ ଭାତ୍ ତ ବସେଇ ଦେଇଛେଁ, ଆଉ କାଣା ଟିକେ ଭଜା ଭୁଜି ଟିକେ କରିଦେସି। ଆଉ କାଣା ରାନ୍ଧୁଛେଁ ବାଢ଼ୁଛେଁ ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଦେଖମା କାଣା ରାନ୍ଧୁଛେଁ। ଭାତ୍ ହେଇଗଲାନ, ଅଧା ଭାତ୍କେ ଛାନି ଦଉଛେଁ, କାହିଁକି ଆଉ ଅଧାଟା ପଖାଲ୍ କରବି। ଅଧା ଛାନି ଦେସି ଆଉ ଅଧା ପଖାଲ୍ କରିଦେବି। ଆମେ ତ ପଖାଲ୍ ଖାଇମୁ, ନାନୀ ଭାତ୍ ଖାଇସି, ତାର୍ ଲାଗି ଛନା ହଉଛି ଏଇଟା। ଦେଇଛେଁ ଆଲୁ ପୋଟଲ୍ ଭଜା। ଦେଖ, ସୋରିଷ ଟିକେ ଫୁଟନ୍ ଦେଇ ଦେଇଛେଁ, ଶୁଖା ମିର୍ଚା ଦେଇ ଦେଇଛେଁ ଆଉ ହଳଦୀ ନୁନ୍ ଦେଇ ଦେଇଛେଁ ଆଉ ବସେଇ ଦେଇଛେଁ। ଆଲୁ ପୋଟଲ୍ ଭଜା ଆମର ରେଡ଼ି ହେଇଗଲା। ଦେଖ, ଟିକେ ଲେସୁନ୍ ଟିକେ ଛେଚିକିନା ଦେଇ ଦେଇଛେଁ ଆଉ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏନ୍ତା ଟିକେ ଟିକେ ହାଲକା ହାଲକା ଜଷ୍ଟ ଦେଇ ଦେଇଛେଁ। ଦେଖ, ରେଡ଼ି ହେଇଗଲା ଭଜା। ମାଛ୍ ଥି ହଳଦୀ ନୁନ୍ ସାନିକିନା ମଢ଼େଇ ଦେଇଛେଁ। ଦେଖ, ଏଖେନ୍ ଏଟାକେ ଛାନବି। ଏଇଟା କଢ଼େଇ ବି ମଢ଼େଇ ଦେଲିନ, ତେଲ୍ ଦେବି ଏଖେନ୍। ତେଲ୍ ଢାଲିଦେଲି, ତେଲଟା ତପା ହେଲେ ଫେର୍ ଛାନବି। ଏଥି ପୁରା ଲାଲ୍ ହେବା ତକ ଭାଜବି।
ଲଞ୍ଚ କରୁଛୁଁ। ଲଞ୍ଚରେ ପଖାଲ ଆଉ ଏଇଟା ମାଛ ଭଜା, ମାଛ ତରକାରୀ, ଆଲୁ ପୋଟଳ ଭଜା। ଏଇଟା ମୁଇଁ ଖାଉଛେଁ ଆଉ ଏଇନେ ମୋର୍ ମା ଖାଉଛେ। ମୋର୍ ମା ଦେଖ, ଏନେ ଖୁରିଗିନା ମାଜୁଛେ, ବାସନ ମାଜୁଛେ ମା। ଦେଖ କେନ୍ତା ସାଇକେଲ ଚଲଉଛେ ଆମର ଜସ୍ମିନ, ସାଇକେଲ ଚଲଉଛେ। ତୁଇ ସାଇକେଲ ଚଲଉତା। ହେଇଗଲା, ଏତ୍କି ଭିଡ଼ିଓ ବନାବି। ହଁ। ଇ ମା ଘର ମାନେ କପଡ଼ା ଲତା ଉଠଉଛେ, ଦେଖ, ରଖୁଛେ ସବୁ କପଡ଼ା ଲତା। ସନ୍ଧ୍ୟା ହେଇଗଲାନ। ସବୁ କପଡ଼ା ତାର ରଖୁଛେ। ମା ପାଏନ୍ ଭରୁଛେ। କାହିଁ ଗଲା? ଏଠି ଜସ୍ମିନ ସାଇକେଲ ଚଲଉଥିଲା। ମୋର୍ ମା ପାଏନ୍ ଭରୁଛେ। ବୋତଲରା ସବୁ ବାହାର କରଲାନ, ଭରବା ଏଖେନ୍। କିଏ ଜାନେ, ହେତି ତ ଭରିଥିଲେ ଯେ ଅଛେ କି ନାଇଁ ଯେ କିଏ ଜାନେ। ପାଏନ୍ ଭରୁଛେ, ସବୁ ବୋତଲ ରାତି ଭରିକିନା ଏଇଟା ଫ୍ରିଜ୍ ଥି ଭରା ହେବା, ପାଏନ୍ ଭରୁଛେ। ନାନୀ କପଡ଼ା ଯତ୍ନୁଛେ। ମା ବି ଯତ୍ନି ଲାଗୁଛେ କପଡ଼ା, ଦୁଇ ଜଣ କପଡ଼ା ଯତ୍ନୁଛନ୍। ଆଉ ଇ କୁଲରଟା ଚଲୁଛେ ବେଲେ ସାଉଣ୍ଡ ହଉଥିବା ଦେଖ।
ଗାଇସ୍, ଆମେ ମୁଢ଼ି ଛାନୁଛୁ।
ମୁଢ଼ିରେ କାଣା କାଣା ମିଶା ହେଇଛେ କହିଦେ।
ମୁଢ଼ି ଥି କାଣା କାଣା ମିଶା ହେଇଛେ କହିବି? ମୁଢ଼ି, ମିକ୍ସଚର, ପିଆଜ,
ମିକ୍ସଚର, ପିଆଜ, ଟମାଟର, କଞ୍ଚା ମିର୍ଚା, ସୁରଷ ତେଲ। ଇଟା ଆମେ ଝାଲମୁଢ଼ି ବନେଇଛୁଁ।
ଝାଲମୁଢ଼ି କି ମୁଢ଼ି?
ଝାଲମୁଢ଼ି ଟାଇପର ବନେଇଛୁ, ଏখাନେ ଖାଏମୁ। ଏଇଟା ସନ୍ଧ୍ୟା ବେଲେ ନାସ୍ତା କ।
ଟାଇମ୍ ହେଇଛେ, ଟାଇମ୍ କିଛି ହେଇଛେ କି?
ହେଇଗଲା, ହେଇଗଲା, ବନ୍ଦ କର।
ଟାଇମ୍ ହେଇଛେ ସାଙ୍ଗମାନେ 7:30।
ଦେଖ, ମୋର୍ ମା ଭାତ ବସେଇଛେ। ଭାତ ବସା ହେଲାନ, ଆଉ କାଣା ରନ୍ଧା ହେବା ଦେଖଉଛେ। କାଣା ଘିନି ଆନିଛୁ? ରାସନ ସାମାନ। ଜସ୍ମିନର ତାକତ ଦେଖଉଛେ ପୁରା। ଦେଖ, ସାମାନ ଘିନି ଆନିଛେ, କେତେ ତାକତ ଦେଖଉଛେ। ବଡ଼ ହେଇଗଲାନ ଆମର ଜସ୍ମିନ। ଦେଖା, ତାକତ ଦେଖା।
କଣ ହେବା, କଣ ହେବା?
ରାନୀ ବଗିଚାନୁ ଆଇଛେ।
ପଡ଼ି ଯାଉନି। ରାନ୍ଧୁଛି, କାଣା ରାନ୍ଧୁଛି? ମାଛ ଅଣ୍ଡା ଭାଜୁଛି। ଆଜି ମାଛ ଅଣ୍ଡା ହେଇଥିଲା, ହେଲେ ମାଛ ଥିକା ଅଣ୍ଡା ଥିଲା, ହେଲେ ଏଇଟା ଅଣ୍ଡା ଭାଜୁଛି। ଏଇଟା ରଖିଦେବୁ। କେତେଟା କିଏ ବି ଖାଇବା ତ ଏଖେନ୍ ତ ଫେର୍ ମାଛ ତରକାରୀ ହେବା ମାନେ। ଫେର୍ ଏଖେନ୍ ମାଛ ତରକାରୀ ବି ହେବା। କିନା ମଢ଼େଇଛି, ଇଆଡ଼େ ମସଲା ବାଟିକିନା ବି ମଢ଼େଇଛି। ଏଖେନ୍ ମାଛ, ଇଆଡ଼େ ଆମର ଭାତ ବି ହେଇଗଲାନ ଦେଖ। ନାକଡ଼ି ଚନା ଏଇଟା, ନାକଡ଼ି ଚନା। ଡ୍ୟାନ୍ସ ଟିକେ କର। ଭଲସେ ନାଚସନ୍ ରେ। ମୋର୍ ମା ରୁଟି ବନଉଛେ, ରୁଟି ବେଲୁଛେ ଦେଖ, ଏଖେନ୍ ସେକବା। ଜିଜୁ ରୁଟି ଖାଏସନ୍ ବେଲେ ତାଙ୍କର୍ ଲାଗି ବନା ହେସି ରୁଟି। ହେଇଛେ ମାଛ ତରକାରୀ, ମାଛ ତରକାରୀ ବି ରେଡି ହେଇଗଲାନ, ରାନ୍ଧିକିନା ସେମିତି କରିଦେଇଛେ। ଦେଖ କେତେ ସୁନ୍ଦର ଦିଖୁଛି, ଖାଇକା ଯେ ବି ଟେଷ୍ଟି ଲାଗ୍ବା। ମସ୍ତ ଦିଖୁଛେ ପୁରା ମଛଲି। ସବୁ ମାଛ୍ କେ ଦେଇଥିଲ କି ରଖିଛ ଅଧା? କରୁଛେଁ ଡିନରରେ ଭାତ ଆଉ ମାଛ ତରକାରୀ ଆଉ ଏଇଟା ଅଣ୍ଡା ଭଜା କରିକିନା ଆମେ ଖାଉଛେଁ। ସମସ୍ତେ ଖାଇସାରିଲେନ, ଖାଲି ମୁଇଁ ବାକି ଅଛେ। ଖାନା ପିନା ସାରଲୁ ଆଉ ଯଉଛୁଁ ହସ୍ପିଟାଲ। ହସ୍ପିଟାଲ କାହିଁ ଯଉଛୁଁ ଯେ ଚାଲୁନ୍ ଭିଡ଼ିଓ ଦେଖିବେ ବେଲେ ଜାନବେ। ହଠାତ୍ କାଞ୍ଜି କାମ ପଡ଼ଲା ହସ୍ପିଟାଲ ଯିବାର୍ ଲାଗି ଯେ। ଏଇଟା ହଉଛି 11:30 ହେଲାନ ଆଉ ଆମେ ଏଖେନ୍ ଯଉଛୁଁ ଆଦେ ନାନୀ ଆଉ ମୁଇଁ ଦୁଇ ଜଣ ଯଉଛୁଁ ହସ୍ପିଟାଲ। ଆମର୍ ପାଖେ ନ ଅଛି ହସ୍ପିଟାଲଟା, ବୋଲେ ଦୁଇଟା ଚାଲି ଚାଲି ଯାଉଛୁଁ। ଦେଖ, ଚାଲି ଚାଲି ଏତ୍କି ଦୂର ପଲେଇଲୁ। ସାହାଦେ ହସ୍ପିଟାଲ ଦେଖୁଛି, ପାଖେ ନ ଅଛି, ବେଶୀ ଦୂର ନିନ ହସ୍ପିଟାଲ। ହସ୍ପିଟାଲ ପହଞ୍ଚି ଗଲୁ ଦେଖ।
ଯେତେ ବଜେ ଯାଏନି କେନ୍ ଅଛି ଦିଶବାର।
ମଜା ଲାଗୁଛି। ଜିଜୁକେ ଦେଖ, କେତେ ଡର ଯେ, କେତେ ଡର ଯେ, ଏଇଟା ଓଟା ମଡ଼େଇ ଦେଇ। ମୋର୍ ଜିଜୁର କେତେ ଡର। କେତେ ଡର।
ଏ ମା, ହେଟା ବି ଛଟପଟ। ଥିଲା ବେଳେ ଧରିକି ପଲାଲି।
ଜୋର ଜୋର ସେ ସାଁସ ନିଅ। ସାଁସ ନିଅ ଜୋର ସେ।
କେତେ ଲଢ଼ି ଦଉଛ ଯେ, ଲଢ଼ି ଦଉଛ ଯେ ହେଲା।
ଛାଡ଼ବି?
ହଁ, ମୁଠା ଛାଡ଼। ଆମେ ଟିକେ ଗ୍ରାଫ ଦେଇଦେମା ହେଲା। ସ୍ଲୋଲି ସ୍ଲୋଲି ହେଲା।
ଗଲା, ଏଖେନ୍ ଯାଉଛୁଁ ଘର୍। 12:30 ହେଲାନ। 12:30 ହେଲାନ, 12:31। ଏଖେନ୍ ଘର୍ ଯାଉଛୁଁ। ଦେଖ, ରାସ୍ତା ପୁରା ସୁନସାନ, ଗୋଟେ ଗୋଟେ ଗାଡ଼ି ମଟର ଆସୁଛେ।